ହସିଦେ ଟିକେ, ହସିଦେ ଟିକେ, ହସିଦେ, ହସିଦେ ରେ। ଏ ହସିଲା। ଆଉ ସରଳ ଲୋକ ହେଇଥିବ। ଆଉ ଯିଏ କ'ଣ କରିଛନ୍ତି, ପ୍ରଫେସନ୍ ବି ଲେଖିବେ, ଆପଣ କ'ଣ କରନ୍ତି ଆଉ କେଉଁଠୁ କହୁଛନ୍ତି ଆଉ ଡଗ୍ଟାକୁ ଆପଣ କେମିତି ରଖିପାରିବେ ଆଉ କେତେ ଭଲ ପାଆନ୍ତି, ଏଇସବୁ ବିଷୟରେ କହିବେ। ମୁଁ ଡେଫିନେଟଲି ଡଗ୍ ଦୁଇଟା ତାଙ୍କର ହେବ।
ଯେମିତି ମୋ ପାଖରେ ସେମାନେ ଯତ୍ନ ସହକାରେ କେୟାରରେ ଅଛନ୍ତି, ଯିଏ ବି ନଉ ସେ ସେତିକି କେୟାରରେ ସେମାନଙ୍କୁ ରଖୁ।
ସକାଳୁ ସକାଳୁ ଆଜି କାହାକୁ ବାହାରେ ବନ୍ଦ କରିଦେଇଛନ୍ତି କିରେ ତମେମାନେ? ବାହାରେ ଠିଆ ହେଇ କାନ୍ଦୁଛ? ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଜଣଙ୍କ ଘରକୁ ଯିବା। ଭାଇ ଜଣେ ତାଙ୍କର ଦୁଇଟା ଡଗ୍ ରଖିଛନ୍ତି। କୌଣସି କାରଣବଶତଃ କିଛି ଅସୁବିଧାରେ ସେ ରଖିପାରୁନାହାନ୍ତି ଆମ ପାଖରେ। ଚାଲନ୍ତୁ ଯିବା, ସେଇଠି ଦେଖିବା, ବୁଝିବା। ସ୍ପିଚ୍ ଡଗ୍ ଦୁଇଟା 5-6 ମାସର, 7-8 ମାସର ମୋତେ କହିଥିଲେ, ଯେତିକି କଥା ହେଇଥିଲେ। ମୁଁ ତ ବାକି କିଛି ଜାଣିନି। ଏବେ ଯିବା, ତାଙ୍କ ସହିତ କଥା ହେବା, ତାଙ୍କ ଘରେ ଦେଖିବା ସେ କ'ଣ କରିବାକୁ ଚାହୁଁଛନ୍ତି ବା କ'ଣ ଅସୁବିଧା, ତାଙ୍କଠୁ ପଚାରି ବୁଝିବା। ତାପରେ ଆସିବା କ'ଣ କରିବା କ'ଣ ନାହିଁ। ମୁଁ ଯାଉଛି ତୋ ଭଳିଆ ଭାଇ ଭଉଣୀକି ଦେଖିବା ପାଇଁ। ହଁ, ଯଦି ହେବ ତାକୁ ବି ନେଇ ଆସିବା। ଆମ ରଖିବା ନାହିଁ, ଏଇ ଭାଇମାନଙ୍କୁ ଦେଇଦେବା ନା କ'ଣ କହୁଛୁ? କ'ଣ କହୁଛୁ? ଦେଇଦେବା ନା? ମାମୁନି, good morning, good morning, good morning. ଯିବା, ଏବେ ଯିବା ଆଉ ଛୋଟ ଦୁଇଟା ପାଖକୁ, କୁନି କୁନୁ ପାଖକୁ। ତାଙ୍କୁ ବି ଗୋଟେ ଘର ଦେବାକୁ ଚେଷ୍ଟା କରିବା। ମୋର ଏଇ ଗୋଟେ ଚେଷ୍ଟା। ବହୁତ ଲୋକ ବହୁତ କଥା କହୁଛନ୍ତି। ଆଉ ଜଣେ କିଏ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ପଢ଼ୁଥିଲି କି ତୁମେ ଇଲିଗାଲ୍ କାମରେ ସପୋର୍ଟ କରୁଛ, ଯେଉଁମାନେ ରଖୁଛନ୍ତି ରଖିପାରୁନାହାନ୍ତି ଦେଇ ଦେଉଛନ୍ତି। ମୁଁ କ'ଣ କଲି ଭାଇ? ମୁଁ ତ ଚେଷ୍ଟା କରୁଛି ତାଙ୍କୁ ଗୋଟେ ଘର ମିଳିଯାଉ। ଭଲରେ ନ ରହିଲେ କେଉଁଠି କିଏ ଛାଡ଼ିଦେବ, କେଉଁଠି କାହା ଖରାପ ଲୋକ ହାବୁଡ଼ରେ ପଡ଼ିଯିବ। ଆଟଲିଷ୍ଟ ମୁଁ ତ ମଲ୍ଟିପୁଲ୍ ଅପସନ୍ ଆମ ପାଖରେ ଅଛି। 100ରୁ 200 ଲୋକ, 500 ଲୋକ, 1000 ଲୋକ କି ବେଶୀ ତାଠୁ ଲୋକ ଅଛନ୍ତି। ଯେଉଁ ଲୋକ ଭଲ ଲାଗିବ ଚୁଜ୍ କରିବି, ପାଖରେ କ୍ୟାମେରାରେ ଦେଖେଇ ପାରିବି। ମାସେ 15 ଦିନରେ ମୋତେ କାଳେ ମାନେ ନ ରଖିଲେ ଭଲ କ୍ୟାମେରାରେ ବଦନାମ ହୋଇଯିବାର ଡର ରହିବ ତାଙ୍କୁ। ତେଣୁକରି ମୋ ତ ପାଖରେ ବେଟର୍ ହିଁ ରହିବେ ମୋ ଜାଣିବାରେ, ମୋ ପଏଣ୍ଟ ଅଫ୍ ଭ୍ୟୁ। ଆଉ ବହୁତ ଆଉ ଯଦି ଭଲ we, ସେଇଟା ତ ଗୋଟେ we. ଯଦି ଆଉ ଗୋଟେ we ଦେଖିବା, ଲୋକଙ୍କୁ ଶିଖିବାକୁ ମିଳିବ କି ଏମିତି ଡଗ୍ ଆଣନ୍ତୁନି। ଜେନୁଇନଲି ଆପଣ ହଇରାଣ ହେଉଛନ୍ତି ଆଉ ପରେ ଆପଣଙ୍କୁ ଅସୁବିଧା ହେଲାବେଳେ ଏମିତି ଛାଡ଼ିବାକୁ ପଡ଼ୁଛି। ତେଣୁକରି ଡଗ୍ ଆଣନ୍ତୁ ହିଁ ନାହିଁ, କିଣନ୍ତୁ ହିଁ ନାହିଁ ଯିଏ ଆକ୍ଚୁଆଲି ରଖିପାରିବନି। ମୁଁ ସବୁବେଳେ ବୁଝାଏ, ଏବେ ବି ବୁଝାଉଛି, ଡଗ୍ଟା ଗୋଟେ ଦିନର କଥା ନୁହେଁ, 12-15 ବର୍ଷର କଥା, ଗୋଟେ ଦୁଇ ଦିନ ମାସେକର କଥା ନୁହେଁ। ତେଣୁକରି ସେଇ ଭାବେ ଚିନ୍ତା କରି ଆଣନ୍ତୁ। ତ ମୋଠୁ ଯିଏ ଭଲ ଶିକ୍ଷାର ଅଛି ଶିଖିବ, ଯିଏ ଖରାପ ଶିକ୍ଷାର ଅଛି ଶିଖିବ। ଆଉ କ'ଣ ବି କରିବ? ଦୁନିଆ ତ ଏଇଆ, ଆମକୁ ଯିବାକୁ ପଡ଼ିବ। ମୋ କର୍ତ୍ତବ୍ୟ ମୁଁ କରିବି। ତେଣୁ ଆପଣମାନେ ଡିସାଇଡ଼୍ କରିବେ କେଉଁଟା ଭୁଲ, କେଉଁଟା ଠିକ୍। ଆସିକି ପହଞ୍ଚିଲୁ କିଛି ବାଟ ମୋଠୁ 4-5 କିଲୋମିଟର, 5 କିଲୋମିଟର ହେବ ନା ରେ? ତ ଏଇଠି ସାର୍ଙ୍କର ଏମିତି ଘରଟା, ଏଇ ଘର ସାର୍ ଅଛନ୍ତି। ସାର୍ ନମସ୍କାର। ନମସ୍କାର। ଏଇ ଡଗ୍ ଦୁଇଟି ନାଇଁ, ଏଇ କେତେ ମାସ ହେବ ଇଏ ଆକ୍ଚୁଆଲି ସାର୍?
ଇଏ 8 ମାସ ଭିତରେ ହେବେ।
8 ମାସ ଭିତରେ ହେବ। ଏଇଟା ଫିମେଲଟା ବୋଧେ?
ଏଇଟା ଫିମେଲ୍, ସେଟା ମେଲ୍।
ଏଇଟା ମେଲ୍ଟା। ଆଉ ଯାହାର ପିଙ୍କ ଓଠ ଯାହାର ଅଛି ତାର ମେଲ୍ ନାଇଁ? ଆରେ ମୁଁ ତ ପାଟି ପୁରେଇ ଦେଉଛି ହାତ, ତୁ କାମୁନୁ। ବହୁତ ଫ୍ରେଣ୍ଡଲି ତ ଇଏ, ରାଗି ନାହାନ୍ତି, ଭୋକା ଭୋକି କରନ୍ତି ନା ନାଇଁ ସାର୍?
ସେ ଅଚିହ୍ନା ଲୋକ ଦେଖିଲେ କରନ୍ତି, କିନ୍ତୁ ଯେତେବେଳେ ଫ୍ରେଣ୍ଡଲି ହେଇଗଲେ ଆଉ କିଛି ଅସୁବିଧା ନାହିଁ ଆଉ।
8 ମାସ କେତେ ହେବ ନାଇଁ କି ସାର୍?
8 ମାସ।
ପ୍ରୋବ୍ଲେମ୍ ସାର୍ କ'ଣ ହେଉଛି ସାର୍ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ରଖିବା ମାନେ ଆଣିଥିଲି ରଖିବା ପାଇଁ, କିନ୍ତୁ କ'ଣ କରିବା, ଜାଗା ତାଙ୍କ ପାଇଁ ଫ୍ରି ସ୍ପେସ୍ ହେଉନି।
ମୁଁ ବି ଦେଖିପାରୁଛି ଆପଣଙ୍କର ଏଇଟା ସାର୍ଙ୍କର ଯାଉ ଯାଉ ପ୍ରୋବ୍ଲେମ୍ କ'ଣ ଦେଖେଇବି ଆପଣଙ୍କୁ, ରିଅଲାଇଜ୍ କରିବି। ଏତିକି ଜାଗା ମାନେ କାର୍ଟା ବି ରହିଯାଉଛି, ଆଉ ଏଠି ସେମିତି କିଛି ଜାଗା ନାହିଁ ଗେଟ୍ରେ, ଏଠି ଏଣ୍ଟ୍ରି କରୁ କରୁ ଘର ବି। ତ ଦୁଇଟା ଡଗ୍ ହେଲା ବେଳକୁ ସାର୍ଙ୍କର ପ୍ରୋବ୍ଲେମ୍ ହେଉଛି ଏତେ ଜାଗା ଗୋଟେ। ତାପରେ ସାର୍ ଗୋଟେ କାମ କରୁଛନ୍ତି ବୋଧେ, ଏଇଟା ତାଙ୍କ ପାଇଁ ବନେଇଥିଲେ ବୋଧେ ଏଇ ଜାଗାଟି, ନାଇଁ କି ସାର୍?
ହଁ।
ଏଇ ଜାଗାଟି ବନେଇଥିଲେ ଯେ ଇଏ ବହୁତ ନ୍ୟାରୋ ସ୍ପେସ୍ ହେଇଯାଉଛି, ଛୋଟିଆ ଜାଗାଟା।
ଆକ୍ଚୁଆଲି ଏଟା ଗୋଟେ ରଖିବା ପାଇଁ ଠିକ୍।
ଏଟା ଗୋଟେ ବି ଠିକ୍ ନାହିଁ ସାର୍, ତାକୁ ଟିକେ ସ୍ପେସିୟସ୍ ମିନିମମ୍ 5-7 ଫୁଟ।
ମିଳୁନି। ତାପରେ ମେନ୍ ଅସୁବିଧା କ'ଣ ନା ମୁଁ ମାଇନ୍ସ ଲାଇନ୍ ଲୋକ, ବୁଝିପାରୁଛନ୍ତି ନା? ଆଉ ସକାଳୁ ଗଲେ ସନ୍ଧ୍ୟାବେଳେ ଆସୁଛୁ।
ସକାଳ ଗଲେ।
ତ ତାଙ୍କୁ ଯଦି ଛୁଆମାନେ ସ୍କୁଲ ଏଇନା ଛୁଟି ଅଛି ବୋଲି, ମାନେ ଛୁଆମାନେ ନ ରହିଲା ମାନେ ଘରେ କେହି ନୁହେଁ, ତାଙ୍କୁ ମେନ୍ ସ୍ପେସ୍ ହେଉନି।
ସ୍ପେସ୍ ହେଉନି।
ତାପରେ ଯିଏ ବି ରଖୁ, ମୁଁ ବହୁତ ବିକ୍ରି ପାଇଁ ବି ମୋ ପାଖକୁ ଆସିଛି, କଲ୍ ଆସିଛି, କିନ୍ତୁ ମୁଁ ବିକିନି କାହାକୁ।
ଆପଣ ଜେନୁଇନ୍ ଲୋକ।
ଯେହେତୁ ମୁଁ ଯଦି ବିକ୍ରି କରିବା ପାଇଁ ଚାହିଁଥାନ୍ତି, ମୁଁ ଏମାନଙ୍କୁ ଆଣିନଥାନ୍ତି କି ର୍ୟାକ୍ ପ୍ୟାକ୍ ତାଙ୍କ ପାଇଁ ସିଷ୍ଟମ୍ କରିନଥାନ୍ତି।
ଆଣିନଥାନ୍ତି ଫାଷ୍ଟ
ମୋର ଏତିକି କହିବା କଥା ଯେ ଯେମିତି ମୋ ପାଖରେ ସେମାନେ ଯତ୍ନ ସହକାରେ କେୟାରରେ ଅଛନ୍ତି, ଯିଏ ବି ନଉ ସେ ସେତିକି କେୟାରରେ ସେମାନଙ୍କୁ ରଖୁ।
ଏମାନେ ଖାଉଥିଲେ କ'ଣ? ନର୍ମାଲ ଖାଉଥିଲେ ଆଉ କିଛି ପେଡ଼ିଗ୍ରି?
ନର୍ମାଲ ନା, ପେଡିଗ୍ରି ଏମିତି ତାଙ୍କୁ ଛୋଟ ଥିଲା ବେଳକୁ ଦିଆହେଉଥିଲା। କିନ୍ତୁ ଏଇନା ଏମିତି ଷ୍ଟାର୍ଟର ଟିକେ ଖାଉଛନ୍ତି ସକାଳୁ, ତାପରେ ହଁ, ପେଡିଗ୍ରିରେ ନୁହେଁ, ସେଟା ଆମର ରହୁଛି ଡ୍ରୁଲ୍ସର।
ଷ୍ଟାର୍ଟର ମାନେ ପେଡ଼ିଗ୍ରିରେ? ଡ୍ରୁଲ୍ ଷ୍ଟାର୍ଟରଟା। ଆଉ ଦିନ ବେଳେ ଯାହା ଦହି ଭାତ?
ଦିନ ବେଳେ ଦହି ଭାତ ଖାଆନ୍ତି। ଯେମିତି ବୁଧବାର, ଶୁକ୍ରବାର, ରବିବାର ତାଙ୍କର ଚିକେନ ଭାତ।
ଚିକେନ୍।
ନହେଲେ ସିଝା ରୁଟି ଖାଉଛନ୍ତି।
ଆଚ୍ଛା, ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଯଦି ନେବେ ସେତିକି ସେଇଟା ତାଙ୍କ ଅଭ୍ୟାସ।
ନାଇଁ, ନର୍ମାଲ ଖାଦ୍ୟ କିଛି ସେମିତି।
ମାନେ ଏଇଟା ମେଲ୍ଟା ଭାରି ବଢ଼ିଆ ହେଇଛି।
ପୁରା normal।
ଦେଖ, ମାନେ ମୁଁ ତା ପାଟିରେ ହାତ ପୁରେଇ ଦେଉଛି ଲିଟରାଲି, ମୁଁ ଚିହ୍ନିନି। ଦେଖ, ସେ କେମିତି କରୁନି, କିଛି କରୁନି। ନହେଲେ ଅଲଗା ବାବା, ତୁ ମିସ୍ କରିବୁନୁ?
ସେ ଦି ଜଣ ଯାକ, ସିଏ ବି ନୁହେଁ।
ତୁ ତାଙ୍କୁ ଖୋଜିବୁନୁ ପରେ? ହୁଁ, ଡଗ୍ଟା ପଳେଇଲେ କିଛି ଖୋଜିବୁନୁ ପରେ? ହାଁ, ଖୋଜିବୁ, ଖୋଜିବୁ। ଆଉ କ'ଣ କରିବା ତାହେଲେ? ସାର୍, ପୁଅ ଏମିତି କହୁଛି, କ'ଣ କରିବା? ବୁଝେଇବାକୁ ପଡ଼ିବ ତାକୁ। ଏବେ ତ କିଛି ଲାଗିବନି ସାର୍, ମୁଁ ଜାଣିଛି ଏବେ କିଛି ଲାଗିବନି, କିନ୍ତୁ ଲାଗିବ ସେତେବେଳେ ଡଗ୍ଟା ପଳେଇଲା ପରେ।
ଦେଖିବା, ଯଦି ଫ୍ୟୁଚରରେ ଘର ଫର ଭଲ ସ୍ପେସ୍ ହୁଏ, ପୁଣି ଆଣିକି ରଖିବା ପାଇଁ ପଡ଼ିବ।
ଏବେ ଆକ୍ଚୁଆଲି ମାନେ କଞ୍ଜେଷ୍ଟେଡ୍ ରଖିବାଟା ପାପ ଲାଗିବ ଆମକୁ।
ମତେ ଭଲ ଲାଗୁନି।
ପାପ ଆମକୁ ଲାଗିବ ସାର୍।
ମାନେ
ତାଙ୍କୁ କ'ଣ, ସେମାନେ ଏତିକି ଜାଗାରେ ସେ ଟୋଟାଲି ରହିପାରିଲା ଭଳିଆ। କିନ୍ତୁ ଏଇଟା ବି ସତ, ଏଇ ଜାଗାରେ ସେ ଖୁସି ରହିବେ, କିନ୍ତୁ ଅଲଗା ଯୋଉଠି ଲାଗିବ ଟାଇମ୍ ଟିକେ ଲାଗିବ ତାଙ୍କୁ ଆଡପ୍ଟ କରିବାକୁ।
ଲାଗିବ,
ଯଦି ବହୁତ ଭଲ ଲୋକ, ଭଲ ପାଇବା ସେତିକି ମିଳେ, ଆଟାଚମେଣ୍ଟ।
ଫ୍ରେଣ୍ଡଲି ଯଦି ଥିବେ, ଯେମିତି ମିଶିଯିବେ, କିଛି ଅସୁବିଧା
ଯେମିତି ମୁଁ ଯେମିତି ଡଗ୍ ଆଣୁଛି ଆଉ କିଏ କୋଉଠି ଛାଡ଼ି ଦେଉଛନ୍ତି ବହୁତ ଖରାପ ଅବସ୍ଥାରେ, ମୋ ପାଖକୁ ପଳେଇ ଆସିଲେ କେମିତି ପୁରା ବଢ଼ିଆ ସେ ରହୁଛନ୍ତି। ସେମିତି ଆପଣଙ୍କ ପାଖରୁ ଗଲା ପରେ ଯଦି ଭଲ ଲୋକ କିଏ ମିଳେ, ଯିଏ ଦୁଇଟାକୁ ଏକା ସାଥିରେ ରଖିପାରିବ, ଆଉ ତାଙ୍କର ସେ ସାର୍ ଯେମିତି ରଖିଥିଲେ ତାଙ୍କୁ ଗୋଟେ ସ୍ପେସ୍ ଦେବ।
ବାସ୍।
ଆମର ଯେମିତି କମ୍ ସ୍ପେସ୍ ସାର୍ଙ୍କର ଅଛି ବୋଲି ପ୍ରୋବ୍ଲେମ୍, ସେମିତି ନ ଦେଇ
କେୟାର ଯିଏ ବି ରଖୁ, ସେ ଯିଏ ବି ହଉ, ଅସୁବିଧା ନାହିଁ, କିନ୍ତୁ କେୟାର ରହିବା ଦରକାର।
କେୟାରରେ ଟିକେ ରଖିବେ ଆଉ ଭଲରେ ରଖିବେ। ସାର୍ ମଝିରେ ମଝିରେ ଟିକେ ଫୋନ୍ କରିବେ, ତାଙ୍କ ସାଥିରେ କଥା ହେଇଯିବେ। ଆଚ୍ଛା, ଆଉ ଗୋଟେ ବଡ଼ କଥା ସାର୍, ଏଇଠି କ'ଣ ହେଉଛି ପ୍ରୋବ୍ଲେମ୍, ଡଗ୍ ଦେଲା ପରେ କିଛି ଦିନ ପରେ କ'ଣ ମନେ ପଡ଼ିଲା, ଯେମିତି ଆପଣ ପୁଅ ମନ ଦୁଃଖ କରିବ କି କ'ଣ କରିବ, ମାନେ ଓନର୍ ମାନେ କ'ଣ କରୁଛନ୍ତି, ବାର ବାର ଫୋନ୍ କରୁଛନ୍ତି। ଯିଏ ରଖିଛନ୍ତି ସିଏ ପ୍ରଥମ କଥା ଇରିଟେଟ୍ ହେବେ, ତାଙ୍କ ପାଖରେ କ'ଣ ପଇସା ନାହିଁ କିଣିବା ପାଇଁ? ଏଠି ଯିଏ ବି ଦେଖୁଛନ୍ତି କ'ଣ ଗୋଟେ
ସେଟା ମୋ ମତରେ ଆକ୍ଚୁଆଲ ଯିଏ ଦେବା ପାଇଁ ଚାହୁଁଛି କି ବିକିବା ପାଇଁ ଚାହୁଁଛି, ଯୋଉ କ୍ଷେତ୍ରରେ ହଉ, ସେଟା ମାଇଣ୍ଡ ପୁରା ମାନେ ସେଟ୍ କରିକି ହିଁ କରିବା କଥା।
ଦବା କଥା, ହଁ, ସେଟ୍ ମୁଁ ଏବେ ବି ଆପଣଙ୍କୁ ଆସିଲା ପରେ
କାହିଁକି ନା ସେମାନେ ହଇରାଣ ହଉଛନ୍ତି ବୋଲି ଆମେ ତାଙ୍କୁ ଆଉ ଜଣଙ୍କ ହାତକୁ ଟେକୁଛନ୍ତି।
ତାପରେ
ତାପରେ ଆମେ ମନେ ପକେଇକି ତାଙ୍କୁ ବ୍ୟାକ୍ ଆଣିବା, ସେ ଲାଭ କିଛି
ଠିକ୍ ନୁହେଁ, ସେ ଠିକ୍ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଆସିଲା ବେଳେ କ'ଣ କହିଲି ସାର୍? ସାର୍, ଏବେ ବି ଟାଇମ୍ ଅଛି, ଆମେ କ୍ୟାମେରା ସୁଟିଂ କରିନେ, କିଛି କରିନେ, ଆପଣ ଏବେ ବି ଡିସାଇଡ଼୍ କରନ୍ତୁ, ଗୋଟେ ରଖିପାରନ୍ତି ଆପଣ କି ରଖିକି ଆଉ ଆଣିବେନି କାହାକୁ ଦେଇଦେଲା ପରେ କି କ'ଣ। ମୁଁ କହିଛି କାହିଁକି ନା ପରେ ପ୍ରୋବ୍ଲେମ୍ ହେଉଛି। ଆଉ ଜେନୁଇନ୍ କଥା, ମୁଁ ଏଇଠି ଦେଖୁଛି ଯେମିତି ସାର୍ଙ୍କର ପୁଅର ମନ ଦୁଃଖ ହେଉଛି, ମୁଁ ଜାଣିଛି ସେ ଯେମିତି ବସିଛି, ତାକୁ ଧରିଛି, ମନ ଦୁଃଖ ଡେଫିନେଟଲି ହେବ, କିନ୍ତୁ ମଜବୁର, ଜାଗା ଟୋଟାଲ ନାହିଁ। ଆରେ ପଛଆଡ଼େ ବି ସାର୍ ଜାଗା ନାହିଁ।
କିନ୍ତୁ ଯେହେତୁ ଗୋଟାକୁ ଏଇ ପାଇଁ ମୁଁ ରଖିପାରୁନି, ଦି ଜଣ ଯାକ ଛୋଟ, ମାନେ ଛୋଟ ଛୋଟ ଥିଲେ, ଦି ଜଣ ଆସିଥିଲେ। ଯୋଉଠି ରହିଛନ୍ତି ଦି ଜଣ ଏକାଠି ରହିଛନ୍ତି। ଫାଷ୍ଟ ମୋ ରୁମ୍ରେ, ବେଡରୁମ୍ରେ ଥିଲେ।
ବେଡରୁମ୍ ଥିଲେ ନାଇଁ?
ବେଡରୁମ୍ରେ ପାଖାପାଖି ସେମାନେ 3-4 ମାସ ରହିଲେ।
ହଁ ହଁ
ତାପରେ ଯେତେବେଳେ ସେ ବଡ଼ ହେଲେ, କାହିଁକିନା ଯେହେତୁ ଘର ପୂଜା ପାଠ ସବୁ ଇଏ ଚାଲିଛି, ଆମେ ବି ତାଙ୍କୁ କିଛି ରୀତିନୀତିରେ ବି ଚାଲିବା, ସେହେତୁ ତାପରେ ତାଙ୍କୁ ମୁଁ ର୍ୟାକ୍ ସିଷ୍ଟମ କରିକି ବାହାରକୁ ଆଣିଲି।
ବାହାରେ ରଖିଲେ, କିନ୍ତୁ
ସେ ବାହାରେ ବି ହଇରାଣ କରିଛନ୍ତି ସେମାନେ, ମାନେ 7-8 ଦିନ ପୁରା ମାନେ ରହିଲେନି।
ରହିବେନି, ଖାଲି କାନ୍ଦିବେ।
ଖାଲି ପଶିଲେନି ଭିତରକୁ, ବହୁତ ହଇରାଣ କଲେ।
ଜାଗା ନାହିଁ, ମାନେ ସେତିକିବେଳେ ଟିକେ ଜାଗା ଥିଲେ।
ତଥାପି ଯାହା ହଉ ତାକୁ ଅଭ୍ୟାସ ହେଇଗଲା, ସେ ଧୀରେ ଧୀରେ
ଅଭ୍ୟାସ ହେଇଗଲା, ଧୀରେ ଧୀରେ ରହିଯାଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ବଡ଼ ହେଲାଣି ବେଳକୁ ଆଉ ଟିକେ ଦୌଡ଼ା ଦୌଡ଼ି ହେଲା ବେଳକୁ ଗେଟ୍
କିଛି ନାହିଁ, ଯେମିତି ଚିହ୍ନା ଅଛି ନା ତାଙ୍କ ସାଙ୍ଗେ, ଯିଏ ଫ୍ରେଣ୍ଡଲି ଥରେ ମିଶିଲା ସେ ମିଶିଯିବ।
ହଁ, ଦେଖ, ଆମେ ଆସିଲୁ ପୁଣି ଡାଇରେକ୍ଟ, ମୁଁ କ'ଣ ଚିହ୍ନିଥିଲି ନା ଜାଣିଥିଲି ତାଙ୍କୁ? ମୁଁ ତ ଡାଇରେକ୍ଟ ଆସିଲି।
ପ୍ରଥମ ସେମାନେ ଅଚିହ୍ନା ହିସାବରେ ଭୁକନ୍ତି, ଯଦି ସେ ଭୁକିବା ଭିତରେ ବି ସେ ଲୋକଟା ତାଙ୍କ ପାଖକୁ ପହଞ୍ଚିଯାଏ, ସେ ଜାଣନ୍ତି ଯେ ନାଇଁ, ଆଉ କିଛି
ଆଉ କିଛି ହବନି। ଆଚ୍ଛା, ହଉ, ଠିକ୍ ଅଛି ସାର୍, ମୁଁ ଯାଉଛି। ଆପଣଙ୍କୁ ଦେଖିଲି ଜିନିଷଟା, ଆପଣଙ୍କୁ ବୁଝିଲି ଠିକ୍। ଆପଣ ସେଥିରେ ଯିଏ ଭିଡ଼ିଓ ଦେଖିଛି ଜାଣିପାରୁଥିବେ ସେ ସାର୍ଙ୍କର ପ୍ରୋବ୍ଲେମ୍ କ'ଣ। ଡେଫିନେଟଲି ପ୍ରୋବ୍ଲେମ୍ ହେଉଛି ଏଇଆ କି ସର୍ଟେଜ୍ର, ଜାଗାର ସର୍ଟେଜ୍ ଆଉ ଟାଇମ୍ର ଅଭାବ ସାର୍ଙ୍କ ପାଖରେ। ଯେହେତୁ ଇଏ ଅଛନ୍ତି ଛୋଟ ଛୁଆଟେ, କିଏ ବି ସମ୍ଭାଳିବ ଡଗ୍ ଦୁଇଟା, ଦୁଇ ଦୁଇଟା ଡଗ୍କୁ? ମୁଁ ସିନା ମୁଁ ଜବ୍ କରୁନି, କିଛି କରୁନି, ଜୀବଜନ୍ତୁଙ୍କ ଧନ୍ଦା କରୁଛି ବୋଲି 8ଟା 10ଟା ରଖିଦେଉଛି, ନହେଲେ ସତରେ ପସିବୁଲ୍ ନୁହେଁ। ଗୋଟେ ଡଗ୍ ରଖିବେ ବହୁତ ଖୁସି ରହିବ।
ବହୁତ କଷ୍ଟ, ତାଙ୍କୁ ମ୍ୟାନେଜ କରିବାଟା କଷ୍ଟ।
କଷ୍ଟ। ଆଉ ଯଦି ଦୁଇଟା ତିନିଟା ରଖିବେ ଆକ୍ଚୁଆଲି ସାର୍ କିନ୍ତୁ ଏଇଟା ଆମେ ଆପଣ ମାନନ୍ତୁ ନ ମାନନ୍ତୁ, ଏଇଟା
ନାଇଁ। ସେଗୁଡ଼ା ତାଙ୍କୁ time ଦେବା ପାଇଁ ପଡ଼ିବ। ମୁଁ ସେ ଜିନିଷଟା ଜାଣିଲି, ମୁଁ ଏମାନଙ୍କୁ ଛୁଆବେଳୁ ଆଣିକି ଯେତେବେଳେ ରଖିଲି, ଛୁଆରୁ ଆଜି ତକ, ମାନେ ଏଇ ଦି ଜଣଙ୍କୁ ମୁଁ ବଡ଼ କରିଛି ଯେମିତି, ଏଇ ଦି ଜଣଙ୍କୁ ବଡ଼ କରିଛି ସେଇଭଳିଆ, ପୁରା ଏକ୍ଜାକ୍ଟ।
ସାର୍ଙ୍କ ପାଟିରୁ ତ ଶୁଣିଲେ, ସାର୍ କହିବା କଥା କି ତାଙ୍କ ଛୁଆଙ୍କୁ ଇଏ ଝିଅ ବୋଧେ, ଇଏ ପୁଅ ବୋଧେ?
ମାନେ ତାଙ୍କର ଯେମିତି ସେରେଲାକ୍। ହଁ, ଇଏ ଝିଅ, ଇଏ ପୁଅ।
ସାର୍ଙ୍କ କହିବା କଥା ତାଙ୍କ ଦି ଜଣଙ୍କୁ ଯେମିତି ବଡ଼ କରିଛନ୍ତି, ଏମାନଙ୍କୁ ସେମିତି ବଡ଼ କରିଛନ୍ତି। କିନ୍ତୁ ଦିନ ଆସିବ ଆମକୁ ବେଳେବେଳେ ସବୁ ଓନର୍ ଖରାପ ନୁହନ୍ତି। ମୁଁ ଚାହୁଁନି କି ଆମକୁ, ମୁଁ ଏ ପାଖରେ ମିଶିଛି, ଜାଣିଛି ସାର୍ ଆକ୍ଚୁଆଲି କେମିତି, ଏଥିପାଇଁ କହୁଛି କି ଜେନୁଇନ୍ ହାର୍ଟଲି ଭଲ ଲୋକ ଜଣେ, କିନ୍ତୁ ମଜବୁର, ଆଉ କେଉଁଠି ଜାଗା ନାହିଁ, କୁକୁରଟା ହଇରାଣ ହେବେ, କଷ୍ଟ ପାଇବେ। ଆପଣ ବି ସେ ଜାଗାରେ ଥିଲେ ଆପଣଙ୍କୁ ବି ଭଲ ଲାଗିନଥାନ୍ତା। ତ ଦେଖିବା ଆପଣମାନଙ୍କ ଭିତରୁ କାହାର ହେଉଛି ଏଇଟା, କମେଣ୍ଟ ବକ୍ସରେ ଆପଣ ଜଣେଇବେ। ଠିକ୍ ଅଛି ସାର୍, ଥାଉ, ଏ ଦୁଇଟା ଟିକେ ମୁଁ ଟିକେ ଗେଲ କରିଦେବା ତାଙ୍କୁ ଟିକେ, ତାପରେ ପଳେଇବା। ଏଇ
ହଉ, ଠିକ୍ ଅଛି।
କ'ଣ ରେ ମନ ଦୁଃଖ?
କିଛି ନାହିଁ ବେ ୟାର, ତୁ ବିନ୍ଦାସ ରହିବୁ। ଏ ହସିଦେ ଟିକେ, ହସିଦେ ଟିକେ, ହସିଦେ, ହସିଦେ ରେ। ଏ ହସିଲା। ଆରେ ବାବା, ଓରେ ବାବା ରେ, ଇଏ କିଏ? ଇଏ କିଏ? ଏ ତମ ଘର? ହଁ, ଖରା ହେଉଛି, କୁଆଡ଼େ ଯିବ? କୁଆଡ଼େ, କୁଆଡ଼େ, କୁଆଡ଼େ? ଶୁଣ ଶୁଣ, ମୁଁ ଯେପର୍ଯ୍ୟନ୍ତ ଅଛି ତୁମମାନଙ୍କର କିଛି ହେବନି। ହଁ, ସାର୍ ବି ଅଛନ୍ତି। ତମେ ଆମେ ସମସ୍ତେ ମିଶିକି ତୁମ ପାଇଁ ଗୋଟେ ବଢ଼ିଆ ଘର ଖୋଜିବା, ଯେଉଁ ଘରେ ତୁମେ ଦୁଇ ଜଣ, ଓଲୋ, ତୁମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିବ। ତୁମେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ତୁମେ? ହଁ, ଆରେ ଆରେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନା ସ୍ୱାମୀ ସ୍ତ୍ରୀ କୁହ। ତୁମେ ଦୁଇ ଜଣ କୁହ। ଆମେ ତୁମକୁ ଅଲଗା କରିବାକୁ ଚାହିଁବିନି ମୁଁ। ଡେଫିନେଟଲି ଛୋଟବେଳୁ ଥିବେ, ବହୁତ ଇମୋସନ୍ ତାଙ୍କର ଥିବ। ଇଏ ତା ବିନା ଏକ ତ ଡେଫିନେଟଲି ମାଲିକକୁ ଛାଡ଼ିକି ଯିବାଟା ବହୁତ କଷ୍ଟ ଗୋଟେ ଡଗ୍ ପାଇଁ। ଯିଏ ଡଗ୍ ରଖିଛନ୍ତି ଜାଣିଛନ୍ତି ଦୁଃଖ, ସାର୍ଙ୍କୁ ବି ଦୁଃଖ ଲାଗିବ, ଆଙ୍କୁ ବି ଦୁଃଖ ଲାଗିବ। କେହି ଏମିତି ନାହିଁ କି ଲାଗିବନି, କିନ୍ତୁ କ'ଣ କରିବା ଆଉ, ସମୟ ଆଉ ଇଏ ଭିତରେ ସମସ୍ତେ ଆମେ ବନ୍ଧା ହେଇଛେ। ଫିର୍ ବି ଦେଖିବା କ'ଣ ହେଇପାରୁଛି। ଆଙ୍କ ପାଇଁ ଗୋଟେ ଭଲ ଘର ଖୋଜିବା। ଆପଣମାନଙ୍କ ଭିତରେ ଯିଏ ନେବାକୁ ଚାହୁଁଛନ୍ତି, ଜେନୁଇନ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋତେ ଜେନୁଇନ୍ ତା ଭିତରୁ ଯିଏ ଭଲ ଲାଗିବ, ଯାହାର କଥା, ଯାହାର କମେଣ୍ଟ ମୋତେ ଭଲ ଲାଗିବ, ମୁଁ ତାଙ୍କୁ ପିକ୍ କରିବି। ସେ ଚାହେ କେନ୍ଦୁଝରରେ ତ ଦେବିନି, ଦୂରରେ ହିଁ ଦେବି ଏଥରିକ। କାହିଁକିନା ଆପଣମାନଙ୍କର ସମସ୍ତଙ୍କର କଥା ହେଉଛି କି ପାଖରେ ଦେଇ ଦେଉଛ, ପାଖରେ ଦେଇ ଦେଉଛ କେନ୍ଦୁଝରରେ। ମୁଁ ଦୂରରେ ଦେବାକୁ ଚେଷ୍ଟା କରିବି। ଆଉ ଦେଖା ହେବ, କମେଣ୍ଟ ବକ୍ସରେ ଦେଖନ୍ତୁ କାହା କମେଣ୍ଟ ମୋତେ ସବୁଠାରୁ ଭଲ ଲାଗୁଛି। ସେ ଡେଫିନେଟଲି ସେଇ କମେଣ୍ଟରୁ ମୁଁ ପିକ୍ କରିବି, ଯାହା କମେଣ୍ଟ ମୋତେ ସବୁଠାରୁ ଭଲ ଲାଗୁଥିବ ଆଉ ସରଳ ଲୋକ ହେଇଥିବ। ଆଉ ଯିଏ କ'ଣ କରିଛନ୍ତି, ପ୍ରଫେସନ୍ ବି ଲେଖିବେ, ଆପଣ କ'ଣ କରନ୍ତି ଆଉ କେଉଁଠୁ କହୁଛନ୍ତି ଆଉ ଡଗ୍ଟାକୁ ଆପଣ କେମିତି ରଖିପାରିବେ ଆଉ କେତେ ଭଲ ପାଆନ୍ତି, ଏଇସବୁ ବିଷୟରେ କହିବେ। ମୁଁ ଡେଫିନେଟଲି ଡଗ୍ ଦୁଇଟା ତାଙ୍କର ହେବ। ଆଉ ଗୋଟେ କଥା, ଆପଣଙ୍କୁ ଆସିକି ନେବାକୁ ପଡ଼ିବ ଏଠୁ କେନ୍ଦୁଝରରୁ, କେନ୍ଦୁଝର ଟାଉନରୁ। ମୁଁ ଯାହା କମେଣ୍ଟ ଭଲ ଲାଗିବ, ମୁଁ ତାକୁ ପର୍ସନାଲି ରିପ୍ଲାଏ କରିବି ଆଣ୍ଡ ଇନଷ୍ଟାଗ୍ରାମରେ ତାଙ୍କ ସାଥିରେ କଥା ହେବି। ଦିନେ ଦୁଇ ଦିନ ଆପଣଙ୍କ ପାଖରେ ଥାଆନ୍ତୁ। ହଁ, ମୁଁ ଦିନେ ଦୁଇ ଦିନ ପରେ ଆସିବି, କାହିଁକି ନା ସାର୍ ଏଠୁ ନେଇଗଲେ ଏଇନା କ'ଣ ହେବ କି ଏକରେ ମିସ୍ କରିବେ। ଆପଣ ଦିନେ ଦୁଇ ଦିନ ତା ସହିତ ଖେଳନ୍ତୁ, ହଁ, ଟାଇମ୍ ଦିଅନ୍ତୁ ତାଙ୍କୁ ଟିକେ। ଆପଣ
ନାଇଁ, ଯଦି ସେମିତି ସୁବିଧା ଅଛି ବି ନେଇଯାଆନ୍ତୁ ଆପଣ।
ନାଇଁ, ସୁବିଧା ବେକାର, ମୋ ପାଖକୁ ଯାଇ ପୁଣି ଆଉ ଜଣ ତିନି ଘର ହେଲେ ଏମାନେ ଷ୍ଟ୍ରେସ୍ରେ ରହିବେ। ଆଉ ଦିନେ ଦୁଇ ଦିନ ଖାଲି ଥାଆନ୍ତୁ।
ଠିକ୍ ଅଛି।
ହଁ ନା, ଆଉ ଦିନେ ଦିନ ଥାଆନ୍ତୁ, ଡାଇରେକ୍ଟ ସେ ଆସିବେ, ଏଠୁ ନେଇଯିବେ ପଛେ। ନା କ'ଣ କହୁଛୁ? ନା ନେଇଯିବି, କୁହନ୍ତୁ ଆପଣ ଯାହା ଇଚ୍ଛା।
ଯାହା ନେବେ ଯଦି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ନେବି ଯେ ନେଇଯିବି।
ହଁ, ନେଇଯାଆନ୍ତୁ, ତାଙ୍କ ମେଡ଼ିସିନ ଏଗୁଡ଼ା ବି ନେଇଯିବେ।
ନେଇଯିବା?
नहीं।
ହଁ, କ'ଣ ହେବ କି ସାର୍ ପ୍ରୋବ୍ଲେମ୍ ନେଲେ? ନେବା ଠିକ୍ କିଛି ନାହିଁ, ମୋ ପାଖରେ ତ ଜାଗା ଅଛି, ମୁଁ ରଖିଦେବି, କିନ୍ତୁ ଷ୍ଟ୍ରେସ୍ରେ ରହିବେ। ଯିବା, ସାର୍ଙ୍କ ଘରେ ତ ସବୁ କିଛି ଦେଖିଲେ, ଆଉ ଆପଣଙ୍କର ଅପେକ୍ଷାରେ ରହିଲି। ଆସିକି ପହଞ୍ଚିଲୁ, ଦେଖିଲେ ତ ଡଗ୍ ଦୁଇଟି କେମିତି ହେଇଛନ୍ତି। ଭାଇ ମୁତୁରା ଆ ସାଥିରେ ତ ବହୁତ ସୁନ୍ଦର ଡଗ୍ ଦୁଇଟି। ଖାଲି ଆପଣମାନେ ବୁଝିପାରୁଥିବେ, ମୁଁ ବେଳେବେଳେ କ'ଣ କହିବି ଆଉ, ଏଠି କାହାର ଭୁଲ ନାହିଁ। ସାର୍ଙ୍କର ଆକ୍ଚୁଆଲି ସର୍ଟେଜ୍, ଜାଗାର ସର୍ଟେଜ୍ ଅଛି। ଆମର ସେଠି ଏତେ ଡଗ୍ ଅଛନ୍ତି, ଏତେ ବଡ଼ ଜାଗାଟା ବୁଲିବା ଖେଳିବା ପାଇଁ, ତାଙ୍କର ଟିକିଏ ଜାଗା, ସେଇଥିରେ ସେ ଚାଲି ବି ପାରୁନାହାନ୍ତି। ତାଙ୍କ ଛୋଟିଆ ଘର, ଜାଗା ହିଁ ନାହିଁ ତାଙ୍କର, ତ ତେଣୁକରି ଅସୁବିଧା ହେଉଛନ୍ତି। ତେଣୁକରି ଆପଣମାନଙ୍କ ଭିତରେ ଯିଏ ନେବାକୁ ଚାହୁଁଛି, ଯିଏ ଆଡ଼ପ୍ଟ କରିବାକୁ ଚାହୁଁଛି ସେ ଡଗ୍ ଦୁଇଟାକୁ, ତ ଆପଣମାନେ କମେଣ୍ଟ ବକ୍ସରେ ଭର ଭରକେ କମେଣ୍ଟ ଦିଅନ୍ତୁ, କେଉଁଠୁ କହୁଛନ୍ତି, କ'ଣ ଆପଣଙ୍କ ପ୍ରଫେସନ୍, କ'ଣ କରନ୍ତି, କେଉଁଥିପାଇଁ ଏ ଦୁଇଟି ଡଗ୍ ରଖିବାକୁ ଚାହୁଁଛନ୍ତି। ଆଉ ଦୁଇଟି ଏକାଥରେ ରଖିବାକୁ ପଡ଼ିବ ଜାଣିଥିବେ, ପୁଣି ମନ ଖୁସିରେ ନେଇଯିବେନି ଦୁଇଟା ଡଗ୍, ପରେ ପୁଣି ପ୍ରୋବ୍ଲେମରେ ପଡ଼ିଥିବେ। ଟିକେ ଦୁଇଟା ଡଗ୍ ମାନେ ଫାଇନାନ୍ସିଆଲି ଓଭିୟସ୍ ତ ପ୍ରୋବ୍ଲେମ୍ ହେବ, କାରଣ ଖାଇବେ ଟିକେ ଅଧିକା ଖାଇବେ, ଇଏ ସେ କରିବେ। ଠିକ୍ ଅଛି, ଦେଖିବା କାହାର ହେଉଛି। ଆପଣମାନଙ୍କ ଭିତରେ କାହାର ତ ଜଣଙ୍କର ହେବ, ଚାହେ କେତେ ଦୂର, ବଟ୍ ନେବାକୁ ପଡ଼ିବ, ଆସିକି ଆପଣଙ୍କୁ ନେବାକୁ ପଡ଼ିବ। ଆସ ତମେମାନେ ଖାଅ, ଆସ ଖାଅ, ଆସ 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 ଆସ, ସବୁ ଖାଅ, ସବୁ ଖାଅ, ଆସ ଆସ। ଏ ମରାମରି ହୁଅନି ବେ, ଖାଅ, ଆସ, ଖାଅ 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 ଖାଅ। ଯେମିତିକି କହୁଥିଲି, ଯେଉଁମାନେ ଆକ୍ଚୁଆଲି ଯାହାକୁ ସେ ଦୁଇଟି ଡଗ୍ ଦରକାର, ତା କ୍ରାଇଟେରିଆ ହେଲା ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କମେଣ୍ଟ କରିବାର ଅଛି କେଉଁଠୁ କହୁଛନ୍ତି। ଦୁଇଟା ଡଗ୍ ଆପଣ ରଖିପାରିବେ ନାହିଁ, ପ୍ରଥମେ ଚିନ୍ତା କରିବେ ଆପଣ ସେ ଦୁଇଟି ଡଗ୍ ଏକାଥରେ ରଖିପାରିବେ କି ନାହିଁ। ତାପରେ ଆପଣ କେଉଁଠୁ କହୁଛନ୍ତି, କ'ଣ କରନ୍ତି, କେଉଁଥିପାଇଁ ଆପଣଙ୍କୁ ସେ ଦୁଇଟା ଡଗ୍ ଦରକାର। ଆଉ ପ୍ଲସ୍ ମୋତେ କମେଣ୍ଟଟା ଦିଲକୁ ଛୁଇଁବା ଦରକାର। ଯଦି ସେ କମେଣ୍ଟଟା ମୋ ଦିଲକୁ ଛୁଇଁଲା, ମୁଁ ଡେଫିନେଟଲି ଇନଷ୍ଟାଗ୍ରାମ ID ସେ କମେଣ୍ଟରେ ମେନସନ୍ ହେଇଥିବା ଦରକାର। ଆପଣ ଇନଷ୍ଟାଗ୍ରାମକୁ ମେସେଜ୍ କରିଥିବେ, ସେମ୍ ମେସେଜଟା ଯେଉଁ ମେସେଜଟା ମୋତେ ୟୁଟ୍ୟୁବରେ କରିଥିବେ, କପି କରି ପେଷ୍ଟ କରିଦେବେ ସେଇଠି। ଆଉ ମୋତେ ସେ କମେଣ୍ଟଟା ଡେଫିନେଟଲି ଭଲ ଲାଗିଲା, ମୁଁ ତାକୁ ମୋ ଆଡ଼ୁ କନେକ୍ଟ କରିବି। ଆଉ କ'ଣ କ'ଣ ହୁଏ କି ବେଳେବେଳେ ଆପଣ ଇନଷ୍ଟାଗ୍ରାମରେ ଖାଲି ହାଇ ଲେଖି ପଠାଇ ଦେଉଛନ୍ତି, ଇନଷ୍ଟାଗ୍ରାମରେ ଥରେ ମେସେଜ୍ ଆସିବ, ସେକେଣ୍ଡ ଟାଇମ୍ ମେସେଜ୍ ଆସିବନି, ସେଇଟା ବି ଧ୍ୟାନ ଦେବେ। ଆପଣ ହାଇ ଲେଖିଲେ ମୋତେ ଆଉ ବହୁତ ସାରା ଭାଇ କହୁଛନ୍ତି ଆପଣ ତ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେବେନି। ଭାଇ, ମୋ ସିଚୁଏସନ୍କୁ ଥରେ ଆସିବେ। ଆମର କେତେ ଇନଷ୍ଟାଗ୍ରାମରେ ମେସେଜ୍ ଆସେ ଏ ଜାଣିଛି?
2000 से 3000।
ହଁ, ଆଉ ଇମାଜିନ୍ କରନ୍ତୁ, 2-3 ହଜାର ଡେଲି ମେସେଜ୍ ଆସେ, ତ ମୁଁ କାହାର ଦେଖିବି? ଫେସବୁକ୍ରେ ମେସେଜ୍ ଅଛି, ୟୁଟ୍ୟୁବରେ ମେସେଜ୍ ଏତେ ସାରା, ମାନେ ଏତେ ସାରା ମେସେଜ୍ରେ ମୁଁ କାହାକୁ ରିପ୍ଲାଏ ଦେବି? ମୋ ଜାଗାକୁ ଆସି ବିଲକୁଲ ପସିବଲ୍ ନୁହେଁ।
ଆପଣ ମାନେ କେଉଁଠୁ କହୁଛନ୍ତି, କ'ଣ ପାଇଁ ଡଗ୍ ରଖିବେ, ପ୍ଲସ୍ ଆପଣ ଇନଷ୍ଟାଗ୍ରାମ ଆଇଡି ସହିତ ମେନସନ୍ କରିକି ମେସେଜଟା କରିଦେବେ, ତାକି ମୋତେ ଇଜି ହେବ। ଆଉ ଯଦି ହାଇ ପରେ ଆଉ କିଛି ମେସେଜ୍ ଆସୁନି, ଆପଣ କୌଣସି ବି ଫାଷ୍ଟ ରିଲ୍ସରେ ଆପଣ ଯାଇକି ମୋ ପୋଷ୍ଟରେ ହଉ କି ମୋ ଫଟୋରେ ହଉ, କେଉଁଠି କମେଣ୍ଟରେ ଆପଣ ଲେଖିଦେବେ କି ମୁଁ ଇଏ ଏଇଠି ଇନଷ୍ଟାଗ୍ରାମରେ କମେଣ୍ଟ କରିଛି, ମୁଁ ତାଙ୍କ ପ୍ରୋଫାଇଲକୁ ଯାଇକି ସେଠୁ ମେସେଜରେ ଆପଣଙ୍କୁ ରିପ୍ଲାଏ ନିହାତି ଦେବି ବା ଚେକ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହିଦେଉଛି, ଯେଉଁମାନେ ସେ ଡଗ୍କୁ ନେବାକୁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ କମେଣ୍ଟ କରନ୍ତୁ କେଉଁଠୁ କହୁଛନ୍ତି, ଆପଣ ଇନଷ୍ଟାଗ୍ରାମ ଆଇଡି ସହିତ ସେମ୍ ମେସେଜକୁ ମୋ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଯଦି ମେସେଜ୍ କେହି କରିପାରୁନାହାନ୍ତି, ହାଏ ଲେଖିଦେଉଛନ୍ତି, ବହୁତ ସାରା ମେସେଜ୍ ଆସିପାରୁନି, ଆପଣ କୌଣସି ଫଟୋରେ ୟା କୌଣସି ପୋଷ୍ଟରେ କମେଣ୍ଟ କରିଦିଅନ୍ତୁ, ମୁଁ ତାଙ୍କ ମେସେଜକୁ ଯାଇକି ସେଠି ମଧ୍ୟ ଦେଖିଦେଇପାରିବି। କେଉଁଠୁ କହୁଛନ୍ତି ଆଉ କେଉଁଥିପାଇଁ ରଖିବାକୁ ଚାହୁଁଛନ୍ତି ଆଉ କେଉଁ ଜାଗାରୁ କହୁଛନ୍ତି, ଯାହା କମେଣ୍ଟ ମୋତେ ସବୁଠୁ ଭଲ ଲାଗିବ, ଦିଲକୁ ଛୁଇଁବ, ପ୍ରପର୍ କରି ଲେଖିବେ। ହାଏ ହାଲୋ ଖାଲି ଲେଖିକି 50ଟା କମେଣ୍ଟରେ ହେଲେ ମୁଁ ପଢ଼ିପାରିବିନି, ତ ପୁଣି ତାଙ୍କର ହେଇଯିବ ସେଇ ଦୁଇଟି ଡଗ୍।